ଯୋଉଦିନ ବାବା ତେଲରେ ପଶିଥିଲା, ସେଇଦିନ ହୁଙ୍କାରେ ଛତୁ ଫୁଟିଥିଲା।
ତମର ଆଣିଲ? ଆଣିନ?
ଥିଲା।
ଥିଲା।
ତମେ ଆଣି ଖାଇଦେଇଛୁ ନା, ଆମକୁ ଦେଇନ।
ଦେଇନ ଆଉ ଆମେ ଆଉ ତମକୁ ଦେବୁନି।
ଆଉ ତମକୁ ତ ସିଏ ହେଉଛି ଭୂମି, ମୋ ଦାଦା ଦିଅ ତ ତାଙ୍କ ଛତୁ ଆଣି ଖାଉଛନ୍ତି, ଆମକୁ ଦେବୁନାହାନ୍ତି। ଏବେ ଆମେ ତାଙ୍କୁ ଦେବୁନି। ଏ ହେଉଛି ଭୂମି। ଏ କେତେ କିଲେ ହେବ?
ନାହିଁ ମ, ଅଳ୍ପ ଟିକେ ହବ।
500 ହବ?
500 ବି ହବନି।
ହଉ, ଜୟ ଜଗନ୍ନାଥ। ସାଇଡ଼ ମୁଁ ତାପରେ ହଉ, ଆଜି ମୋ ବୋଉ କୋଉଠି ବାଲି ଛତୁ ଜାଣିଛନ୍ତି ବହୁତ। ହଉ, କେମିତି ଖୁଣ୍ଟୁଛି ଆସନ୍ତୁ ଦେଖିବା। ତ ଦେଖିପାରୁଥିବେ କିଭଳି ଭାବରେ ବାଲି ଖୁଣ୍ଟା ଚାଲିଛି। ଏଇ କଂସାରେ ଅଧା ଖୁଣ୍ଟି ରଖାହେଇଛି। ଏ କୋଉଠି ଫୁଟିଥିଲା?
ଆମ୍ବ ମୂଳରେ।
ଯୋଉ ତିନ ଥିଲା।
ହଁ, ତାଙ୍କୁ ଡାକିଲେ ଆଉ।
ଏ ରାତିରେ ଆମେ ଚୂନ ନହେଲେ ଚଳିବ ନା? ଭାଜିଦବା ତେଲରେ।
ତେଲରେ ଭାଜିକିରି ଖାଇଦେବା ରାତିକି ଆଉ।
ଆମେ 5 ଜଣ ବାଲି ଛତୁ ଟିକେ ହେଲେ ବି ଭଲ ଲାଗିବ।
ଆମେ 5 ଜଣ ଟିକେ ଟିକେ ଖାଇଦେବା।
ଦେଖନ୍ତୁ କିଭଳି ବାଲି ଛତୁ ଖୁଣ୍ଟା ହଉଛି, କେମିତି ଟେଷ୍ଟ ଲାଗିବ ଆପଣମାନେ କମେଣ୍ଟ କରି ମୋତେ ଜଣେଇବେ।
କେତେ ଅଳିଆ ଦେଖ ନାଗିଛି।
ଏ କ'ଣ ଅଳିଆ ଦେଖାଯାଇଛି?
ଆଉ ପୁରା ଅଳିଆ ପଥର ବହୁତ ମାଟି ଭିତରେ।
ଏ ହୁଙ୍କାର ଅଧା ଫୁଟିଲା। ମୁଁ ଯୋଉଦିନ ତମ ମାମା ତମ ଯୋଉଦିନ ବାବା ତେଲରେ ପଶିଥିଲା, ସେଇଦିନ ହୁଙ୍କାରେ ଛତୁ ଫୁଟିଥିଲା।
ତମର ଆଣିଲ? ଆଣିନ?
ଥିଲା।
ଥିଲା।
ତମେ ଆଣି ଖାଇଦେଇଛୁ ନା, ଆମକୁ ଦେଇନ।
ଦେଇନ ଆଉ ଆମେ ଆଉ ତମକୁ ଦେବୁନି।
ଆଉ ତମକୁ ତ ସିଏ ହେଉଛି ଭୂମି, ମୋ ଦାଦା ଦିଅ ତ ତାଙ୍କ ଛତୁ ଆଣି ଖାଉଛନ୍ତି, ଆମକୁ ଦେବୁନାହାନ୍ତି। ଏବେ ଆମେ ତାଙ୍କୁ ଦେବୁନି। ଏ ହେଉଛି ଭୂମି। ଏ କେତେ କିଲେ ହେବ?
ନାହିଁ ମ, ଅଳ୍ପ ଟିକେ ହବ।
500 ହବ?
500 ବି ହବନି।
ହଉ।
କମ୍ ହବ।
କ'ଣ?
200 ପାଖାପାଖି। ପାଣିରେ
ଦେଖିପାରୁଥିବେ କଂସା ଏ ସବୁ ମାନେ ବାଲି ସାଇଜ ମାନେ ଖୁଣ୍ଟା ହେଇଛି। ଯୋଉ ମୂଳରେ ବାଲି ନାହିଁ କେତେ ଖୁଣ୍ଟା ହେଇଛି।
ଖୁଣ୍ଟା ହେଉଛି ଆଉ କ'ଣ କରିବା, ଆଉ ବହୁତ କଷ୍ଟ ହେଲା ଲାଗୁଛି ଖୁଣ୍ଟିଲା ବେଳକୁ। ହେଲେ ଖାଇବା ପାଇଁ ଟେଷ୍ଟି ଆଉ।
ଏ କିଲୋଟା 500 500 ଟଙ୍କା। ବାଲି ଛତୁ, ବାଲି ଛତୁ ମାର୍କେଟରେ ମିଳିବନି ତ, 500 ଟଙ୍କା ନେବେ ମାର୍କେଟ ମିଳିବନି।
ବି ଆହୁରି ଟେଷ୍ଟ।
ପୁଆ ଛତୁ ମାନେ ଦୁନିଆ ଯେତେ ଛତୁ ଅଛି, ବାଲି ଛତୁ ପୁରା ବହୁତ ଟେଷ୍ଟ। ତ ମାର୍କେଟରେ ଖୋଜିଲେ ବି କେହି ପାଇବନି, କିନ୍ତୁ ଆମ ଗାଁରେ ପାଇବ। ତ ଦେଖନ୍ତୁ ଭଲ।
ମୁଁ
ତୁ ପଲେଇ ଯା, ମୁଁ ମୋର ଏକଲା ଖୁଣ୍ଟିବି। ଆଉ
ମୁଁ
ଯା ଭାରି ତ ଦିଆ।
ତ ଆଜି ମୁଁ ଆପଣମାନେ ଛତୁ ଦେଖିଲି, ଆଉ ମୁଁ ତ ଭାବୁଛି ଛତୁ ଦେଖି ଆପଣଙ୍କୁ ବି ଛତୁ ଖାଇବା ପାଇଁ ଇଚ୍ଛା ହେଉଥିବ, କିନ୍ତୁ ଆପଣଙ୍କ ଗାଁରେ ବି ନଥିବ କି ମାର୍କେଟରେ ମିଳିବନି। କିନ୍ତୁ ତ ଆପଣମାନେ ଛତୁ ଦେଖିକି ରହିଯାଆନ୍ତୁ। ଆଉ ଆଜି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ।